ଦ୍ରବ୍ୟ ଲେଉଟାଇ ନିଅ। ତା ଶୁଣି ବିଶ୍ୱମ୍ବର ପୁଅ ଅନେକ ବିନୟ ସେ କଲା, ଭୂମିଷ୍ଠ ହୋଇ ଜଣାଇଲା, ଭୋ ପ୍ରଭୁ ମାନେ ଶାନ୍ତ ହୁଅ, ବେଗେ ରନ୍ଧନ କର ଯାଅ, ଘୃତ ଆସିବ ରାନ୍ଧୁ ରାନ୍ଧୁ, ଅବଶ୍ୟ ଦେବେ ଦୀନବନ୍ଧୁ। ତା ଶୁଣି ଅତିଥି ସୁଚିତ୍ତେ ଚଳିଲେ ରାନ୍ଧିବା ନିମନ୍ତେ। ଘରକୁ ପିତା ପୁତ୍ର ଗଲେ, ବସିଣ ବିଚାର ଯେ କଲେ, ଯେ ସାଧୁ ପର ଉପକାରେ ମିଥ୍ୟା କହିଣ ଚୋରି କରେ, ଏଥିରେ ଦୋଷ ନାହିଁ କିଛି ବୋଲି ଶାସ୍ତ୍ରରେ କହିଅଛି। ଘୃତ ନ ମିଳିଲା ତ ନାହିଁ, ଚୋରାଇ ଯିବା ଏଥିପାଇଁ, ନୋହିଲେ ଅତିଥି ସମସ୍ତେ ଭୁଞ୍ଜିବେ ନାହିଁ କଦାଚିତେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆପଣମାନେ ପବିତ୍ର ରସାମୃତ କଥା ଶ୍ରବଣ କରୁଛନ୍ତି, ଏହା ପ୍ରଭୁଙ୍କର ଅପାର କୃପା ଆମମାନଙ୍କ ପ୍ରତି। ଯୋଉ ମାଧ୍ୟମରେ ହଉ ଭଗବାନଙ୍କର କଥା ଶ୍ରବଣ କରିବା, ଭଗବାନ ଯେତେବେଳେ କୃପା ନ କରନ୍ତି, ସେ ତାଙ୍କ କଥା ଶ୍ରବଣ କରିବା, ଚିନ୍ତନ କରିବା, ଏହା ମନୁଷ୍ୟ ପକ୍ଷରେ କଷ୍ଟସାଧ୍ୟ ଅଟେ। ପ୍ରିୟାତ୍ମନ, ବିଶ୍ୱମ୍ବର ତ ସମସ୍ତ ଦ୍ରବ୍ୟ ଦେଇ ଦେଇଛନ୍ତି, ଘିଅ ଟିକେ ମିଳିନି। କାରଣ ସନ୍ଧ୍ୟା ସମୟରେ ଘିଅ, ଦହି, ମହୁ ଏ ଦ୍ରବ୍ୟମାନ କାହାକୁ ଦବାର ଆମ ଏ ଯେଉଁ ତେଲ ଲୁଣ ସଂସାର ଗୃହସ୍ଥାଶ୍ରମର ଯେଉଁ ନିୟମ, ରାତିରେ କାହାକୁ ଘିଅ ଦିଆଯାଏ ନା, ରାତିରେ କାହାକୁ ଦହି ଦିଆଯାଏ ନା, ଆମର ନିୟମ ଅଛି। ତେଣୁ ଏ ତ ଗୃହସ୍ଥାଶ୍ରମ କରିଛନ୍ତି, ତେଣୁ ସବୁ ଜିନିଷ ତ ଯୋଗେଇ ଦେଲେ, ଘିଅଟିଏ କ'ଣ ଅଭାବ ଥିଲା? ନା ପଇସାର ଅଭାବ ଥିଲା, ନା ମନର ଅଭାବ ଥିଲା? କୋଉଥର ଅଭାବ ନଥିଲା, ସମୟର ଅଭାବ ଥିଲା। କାଳିଆ ସାନ୍ତର ପରୀକ୍ଷା କରିବାର ସମୟ ଥିଲା। ଏ ସମୟରେ ତ ଏହା ହବନି, କିନ୍ତୁ ମତେ ଏହା ଦରକାର। ମହାପ୍ରଭୁ ଉପରେ କହୁଛ, ପରୀକ୍ଷା କେମିତି କରିବେ? ଏହା ହଉଛି ଭଗବାନଙ୍କର ପରୀକ୍ଷା। ଦୈବବଶତଃ ଘରେ ବୋଧ ଘିଅ ଟିକେ ନାହିଁ। ବାମୁଣ ଘର ହେଇଥିଲେ ଘିଅ ଫିଅ ଟିକେ ଥାନ୍ତା ଯେମିତି ହେଲେ ତ। ବଣିଆ ଘର, ଘିଅର ଆବଶ୍ୟକତା ସେମିତି ନାହିଁ, ଘିଅ ଖାଆନ୍ତିନି ସେମିତି ସେମାନେ। ତେଣୁ ହଉ ଟିକେ ଘିଅ ମଧ୍ୟ ସେମିତି ଘରେ ରଖିନାହାନ୍ତି ବୋଲି ଚିନ୍ତା କରି ଦୌଡ଼ିକିରି ଆସିଲେ। କହିଲେ, ଆପଣମାନେ ସବୁ ବ୍ୟବସ୍ଥା କରନ୍ତୁ, ସବୁ ଅନ୍ୟାନ୍ୟ ସାମଗ୍ରୀ ଦେଇଦେଲେ, ମୁଁ ଯଥାଶୀଘ୍ର ଚେଷ୍ଟା କରିକିରି, ଆପଣ ରୋଷେଇବାସି ବସାନ୍ତୁ, ମୁଁ ଘିଅ ଆଣିବାର ବ୍ୟବସ୍ଥା କରୁଛି। ଘରକୁ ଆଇଲେ। ଘରକୁ ଯେତେବେଳେ ଆସିଛନ୍ତି, ସ୍ତ୍ରୀ ପିଲା ସମେତ ରେବତୀ ବସିଛନ୍ତି, ରଘୁନାଥ ବସିଛନ୍ତି। କହିଲେ, ଆରେ ପିଲେ, କ'ଣ କରିବା, ଗୋଟେ ଅସୁବିଧା ହେଇଗଲା ରେ। ନା ବାପା, କ'ଣ ଅସୁବିଧା ହେଲା? ନା ସବୁ ଜିନିଷ ତ ଦିଆ ହେଇଗଲା, ଆଉ କୋଉଥିରେ କିଛି କମି ରହିଲା କି? କହିଲେ, ଆରେ ପିଲେ, ସବୁ ଦିଆହେଲା, କ'ଣ କରିବା, ଗୋଟେ ଘିଅ ଟିକେ ନାହିଁ। ଆଉ ଘିଅ ନହେଲେ କହୁଛନ୍ତି ଆମେ ଖାଇବୁନୁ। ଘୃତହୀନମ କି ଭୋଜନମ, ଘୃତ ନଥାଇକିରି ଭୋଜନ କ'ଣ ସାଧୁ ସନ୍ଥ ସନ୍ନ୍ୟାସୀ ବ୍ରାହ୍ମଣ ମାନେ କରିବେ କି? ନାଇଁ, ହବନି। ତ କ'ଣ କରିବା? ଉପାୟ ଚିନ୍ତା କଲେ। କହିଲେ, ଏଇ ରାତିରେ ତ କେହି ଘିଅ ଟିକେ ମାଗିଲେ ଦେବେନି, କ'ଣ କରିବା? କି ଚିନ୍ତା କରି ବିଚାର କଲେ। କହିଲେ, ବାପା, ଆପଣ ବ୍ୟସ୍ତ ହୁଅନ୍ତୁ, ଶାସ୍ତ୍ର ଆମର ଲେଖା ହେଇଛି, ମହତ କାର୍ଯ୍ୟ ପାଇଁ, ଉତ୍ତମ କାର୍ଯ୍ୟ ପାଇଁ କିଏ ମିଥ୍ୟା ଟିକେ କହିଲା ବା ଚୋରି ଟିକେ କ'ଣ କଲା, ତେବେ ତାହା ପାପରେ ଗଣିତି ହବ ନାହିଁ। ମୁଁ ଏପରି ଗୋଟିଏ ମିଥ୍ୟା କହିବି, ଯୋଉ ମିଥ୍ୟା ଦ୍ୱାରା 100 ଲୋକଙ୍କର ପ୍ରାଣ ରକ୍ଷା ହଉଛି, ତାହାକୁ ମିଥ୍ୟା କୁହାଯାଏ। ମୁଁ ଏପରି ଗୋଟିଏ ଚୋରି କରିବି, ଯୋଉ ଦ୍ରବ୍ୟ ଦ୍ୱାରା 5 ଲୋକଙ୍କର ପ୍ରାଣ ରକ୍ଷା ହବ, ତାହାକୁ ଚୋରି କୁହାଯାଇ ନଥାଏ। ତ ଶାସ୍ତ୍ରରେ ତ ଆମର ଏହା ଲେଖା ଅଛି, ସାଧୁ ସନ୍ଥ ମହନ୍ତ ବିଦ୍ୱାନ ଦେବତାଙ୍କର ବା ମହତ୍ କାର୍ଯ୍ୟ ପାଇଁ ଯଦି କୌଣସି କୋଉଠି ମିଥ୍ୟା କୁହାଯାଏ, କୋଉଠି ସାମାନ୍ୟ କିଛି ସେଇ ଦ୍ରବ୍ୟଟିକୁ ଚୋରି କରାଯାଏ, ତେବେ ତା ଦେହରେ ପାପ ଲାଗିନଥାଏ। ପରେ ପଛେ ଆମେ ପ୍ରାୟଶ୍ଚିତ କରିଦେବା, ଆଗ ଆମେ ଯାଇକିରି ନହେଲେ ଚୋରି କରିକିରି ଆଣିବା, ସେଥିରେ ଭାବିବାର କ'ଣ ଅଛି?
ଯଦି ଘିଅ ଟିକେ ଆମେ ତାଙ୍କୁ ନ ଦଉଛେ, ବାପା ସ୍ତ୍ରୀ କହୁଛନ୍ତି, ସ୍ୱାମୀ ଦେଖ, ଏପରି ସୌଭାଗ୍ୟ ଆମକୁ ଆଜି ମିଳିଛି ଏବଂ ଏତେ ସାଧୁ ସନ୍ତ ତୀର୍ଥଯାତ୍ରୀ ଆସି ଆମ ପାଖରେ ପହଞ୍ଚନ୍ତି, ଭଗବାନ ଜଗନ୍ନାଥଙ୍କର ଅପାର କୃପା ମହିମାରୁ ସେମାନେ ଲେଉଟି ଗଲେ ମନ ଅସନ୍ତୋଷ ହେଇଯିବ, ଘରେ ଅଧର୍ମ ହେଇଯିବ, ଅନ୍ୟାୟ ହେଇଯିବ, ଅନୀତି ହେଇଯିବ, ପ୍ରଭୁ ଗୋବିନ୍ଦ ଆମ ପ୍ରତି କୃପା କରିବେ ନାହିଁ। ତେଣୁ ଏକଥା ଚିନ୍ତା କରି ବିଶ୍ୱମ୍ବର ଏବଂ ତାଙ୍କର ପୁତ୍ର ରଘୁନାଥ ଏବଂ ଧର୍ମପତ୍ନୀ ମନସ୍ଥ କଲେ, ଯେନ ତେନ ପ୍ରକାରେଣ ଘିଅ ଟିକିଏ ଆମେ ଆଣି ଅତିଥିମାନଙ୍କୁ ଦେବାର ଅଛି ଏବଂ ଅତିଥିମାନେ ମଧ୍ୟ ସାଧୁ ସନ୍ଥମାନେ ରୋଷେଇ ବାସରେ ଲାଗିଗଲେଣି, ଯିଏ ଯାହାର ରୋଷେଇ ବାସରେ ଲାଗିଗଲେଣି, କିଏ ପରିବା କାଟିଲାଣି, କିଏ ଚାଉଳ ଧୋଇଲାଣି, କିଏ ଡାଲି ସିଝେଇଲାଣି, ତ ବ୍ୟବସ୍ଥା ଲାଗିଲାଣି। ଆମେ ଘିଅ ଟିକେ ଯଥା ସମୟରେ ଯଦି ଆମେ ନ ଦେବା, ସବୁ ଥୋଇ ଦେଇକିରି ପଳେଇବେ, ଆମକୁ ପାପ ହବ, ମହାପ୍ରଭୁଙ୍କ ଦରବାରରେ ଆମେ ଦୋଷୀ ହେଇଯିବା। ତେବେ ଏବେ କେମିତି ଆମେ ଧର୍ମ ରଘୁ ବିଶ୍ୱମ୍ବର ଏବଂ ତାଙ୍କର ପୁତ୍ର ରଘୁନାଥ ଚିନ୍ତା କରୁଛନ୍ତି, ଘିଅ କେମିତି ଆଣିବା, କେମିତି ଚୋରି କରିବା, କ'ଣ କରିବା, ଏମନ୍ତ ପ୍ରକାର ଚିନ୍ତା ଭିତରେ ରହିଛନ୍ତି। ଆଗକୁ ଦେଖିବା କାଳିଆ ସାଆନ୍ତ କିମନ୍ତ ପ୍ରକାର ଲୀଳା କରୁଛନ୍ତି, କେମନ୍ତ ପ୍ରକାର ବୁଦ୍ଧି ଦଉଛନ୍ତି। ତାଙ୍କ ଲୀଳା ତାଙ୍କର ବୁଦ୍ଧିରେ ଆଗରେ ଆମେ ବା କ'ଣ କରିବା? ଦେଖନ୍ତୁ, ଆଗକୁ ଦେଖିବା କି ପ୍ରକାର ଲୀଳା କରୁଛନ୍ତି କାଳିଆ ସାଆନ୍ତ।
ଏମନ୍ତ ବୋଲି ବାପ ପୁଏ କରେ ଧରିଲେ ଖଣତାଏ, ଆବର ବାଡ଼ି ଗୋଟି ଧରି ଚଳିଲେ ଗୋବିନ୍ଦ ସୁମରି। ରାତ୍ର ପ୍ରହରେ ଭିତରେ ଭେଟିଲେ ଭାଗ୍ୟବନ୍ତ ଘରେ, ତକ୍ଷଣେ ସିନ୍ଧି ଗୋଟି ଖୋଳି ପୁତ୍ର ପଶିଲା ତହିଁ ଗଳି। ପିଅର ଜଗିଛି ବାହାରେ, ପୁତ୍ର ଖୋଜଇ ପଶି ଘରେ। ଅନେକ ଧନ ରତ୍ନମାନ ଦେଖି ନ ଛୁଆଇ ନନ୍ଦନ, ଘୃତର ବିନା ଦ୍ରବ୍ୟ ଯେତେ ହସ୍ତେ ନ ଧରେ କଦାଚିତେ। ଏମନ୍ତେ ଖୋଜନ୍ତେ ଭବନ, ଦେଖିଲା ଘୃତ ଭାଣ୍ଡମାନ, ବହି ଆଣିଲା ଭାଣ୍ଡ ଦୁଇ, ସିନ୍ଧିରେ ଦେଲା ଗଳାଇ।
ଜୟ ଜୟ ମହାପ୍ରଭୁ। ବିଚାର କରୁଛନ୍ତି ତ ଆପଣମାନେ, ବିଶ୍ୱମ୍ବର ଏବଂ ତାଙ୍କର ପୁତ୍ର ରଘୁନାଥ ଚିନ୍ତା କଲେ, କଲେ ବାପା ଆଉ ବିଳମ୍ବ କଲେ ହବନି, ସେପଟେ ରୋଷେଇବାସି ସରିବା ଉପରେ ହେଲାଣି ଅତିଥିମାନଙ୍କର, ସାଧୁ ସନ୍ଥମାନଙ୍କର, ବୋଲି ଚିନ୍ତା କରି ଦୁଇ ଜଣ ଯାକ ବାହାରିଲେ। ଲୁଚି ନାଚିକିରି, କିଏ କାଳେ ଦେଖିଦବ କ'ଣ କରିବ ବୋଲି ବାହାରିଲେ। ଗଲାବେଳକୁ ଦେଖିଲେ ସେ ଗାଁର ଭାଗ୍ୟବନ୍ତ ବୋଲି ନାମକ ଜଣେ ବ୍ୟକ୍ତି ଅଛନ୍ତି। କହିଲେ ଆଙ୍କରି ଘରେ ଘିଅ ଥିବ, ଏ ବ୍ରାହ୍ମଣ ଘର ଲୋକ, ଘିଅ ନଥିବ ବୋଲି ନାହିଁ, ଆଙ୍କରି ଘରେ ଘିଅ ଅଛି ବୋଲି ଦି ଜଣ ଯାକ ଚିନ୍ତା କରି ଭାଗ୍ୟବନ୍ତ ଘରକୁ ଯିବେ। କେମିତି ଯିବେ? ଆଉ ଏଡ଼େ ବଡ଼ କେମିତି ମାଗିଲେ ମଧ୍ୟ ତ ରାତିରେ କେହି ଘିଅ ଟିକେ ଦେବେନି, ତାହେଲେ ତ ମାଗିକିରି ନେଇ ଆସିଥାନ୍ତେ। ଏତେ ଚିନ୍ତା କରିବାର ଆବଶ୍ୟକତା ହିଁ ନଥିଲା ବୋଲି ଚିନ୍ତା କରି ବାପ ପୁଅ ମିଶି ଗୋଟେ ସିନ୍ଧି ଖୋଳିଲେ। ସେ ସିନ୍ଧି ଖୋଳିକିରି ସେ ସିନ୍ଧି ଭିତରେ ପ୍ରବେଶ କରି ବାପକୁ କହିଲେ, ତମେ ଏ ସିନ୍ଧିର ଦ୍ୱାର ମୋର ଜଗିଥ, ମୁଁ ସିନ୍ଧି ବାଟେ ଯାଇକିରି ଭାଗ୍ୟବନ୍ତ ଘରେ ଯାଇ ପହଞ୍ଚୁଛି। ସେ ସିନ୍ଧି ବାଟରେ ରଘୁନାଥ ପଶିଲେ। ଘର ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି, ଧୀରେ ଧୀରେ ପଶିଲେ, ତା ଭିତରେ ଅନ୍ଧାର ହେଇଛି, ଲୁଚି ଲୁଚି ଯିବାକୁ ପଡୁଛି, କାଳେ କିଏ ଦେଖିଦବ, ଏଡ଼େ ବଡ଼ ବଡ଼ ଲୋକ ଘରର ପିଲା, ଚାରିଆଡ଼େ ତାର ବିଶ୍ୱମ୍ବରର ନାମ ଯଶ କୀର୍ତ୍ତି ଖ୍ୟାତି ଚାରିଆଡ଼େ ଅଛି, ଚୋରି କରିବାକୁ ପଶିଛି, ଲୋକ କହିଲେ କଣ କଳଙ୍କ କାଜଲ ସେ କାରି ହେ, କଳଙ୍କ ଥରେ ଲାଗିଗଲା ଯଦି ଶରୀରରେ ସେ କଜଳ କଳାଠୁ ମଧ୍ୟ ଅଧିକ କଳା। ତେଣୁ କଳଙ୍କ କାଜଲ ସେ କାରି ହେ, ଚୋରି ବୋଲି କହିଦେବେ, ଚୋରି ନାରୀ ଏଗୁଡ଼ାକ ଅତ୍ୟନ୍ତ କଦର୍ଯ୍ୟ ଜିନିଷ, ଏଗୁଡ଼ାକ ଭଗବାନଙ୍କ ପାଖକୁ ଯିବାକୁ ଏଗୁଡ଼ାକ ସବୁ ବାଧକ ଅଟନ୍ତି। ତ ବିଚାର କରି ଦେଖିଲା ଅନେକ ଜିନିଷ ସେଠି, ସୁନା ରୂପା ହୀରା ନୀଳା ମୋତି ମାଣିକ ସବୁ ଥୁଆ ହେଇଛି। ମୋର ତ ଲକ୍ଷ୍ୟ ଘିଅ ଟିକେ ପାଇଁ, ମୋର ସୁନା ହୀରା ନୀଳା ମୋତି ମାଣିକରେ କାର୍ଯ୍ୟ ମଧ୍ୟ କଣ? ତେଣୁ ସେସବୁ ଜିନିଷ ପ୍ରତି ତାର ଆଉ ନଜର କିଛି ରହିଲାନି।
ଧୀରେ ଧୀରେ ପଶିଲା, କଲା ରୋଷେଇ ଘରେ, ଷ୍ଟୋର ଘରେ, କୋଉଠି ତା ଗୋଦାମ ଘରେ, କୋଉଠି ତା ଯୋଉଠି ସବୁ ଜିନିଷପତ୍ରରେ ଦେଖିଲା ଆସିକି ଶିକା। ଶିକା ଆମର ତ ସବୁ ଆଜିକାଲି ପରମ୍ପରା ଘରୁ ସବୁ ଉଠିଗଲାଣି କି ନାଇଁ ମା, କ'ଣ କହୁଛନ୍ତି? ତ ଶିକାରେ ସବୁ ଆମର ଯେମିତି କ୍ଷୀର ସବୁ ସିଝା ହେଇକିରି ଶିକାରେ ରହେ, ସେମିତି ଘିଅ ସବୁ ଘଡ଼ି ଭିତରେ ଭର୍ତ୍ତି ହେଇକିରି ଶିକାରେ ଟଙ୍ଗା ହେଇଛି ବୋଲି ଚିନ୍ତା କରି ସେ ଘୃତ ଭାଣ୍ଡ ବା ଘୃତ ଜାଗାଟିକୁ ଧରି କିଏ? ବିଶ୍ୱମ୍ବରଙ୍କ ପୁତ୍ର ରଘୁନାଥ। ବିଶ୍ୱମ୍ବର ବାପା ଜଗିଛନ୍ତି ସିନ୍ଧି ଯୋଉ ବାଟେ ପୁଅ ଯାଇଛି ସେ ଦୁଆର ମୁହଁରେ। ହଁ, ତ ସେ ଘିଅ ହାଣ୍ଡି ଟିକେ ଧରି ନୁଚେଇକିରି ସିଏ ସେଇ ସିନ୍ଧି ବାଟେ ପଶିକିରି ଆସିବେ। ଯେତେବେଳେ ଘିଅ ହାଣ୍ଡି ଟିକେ ଧରିକିରି ଆସୁଛନ୍ତି, କାଳେ କୋଉଠି ଠକ ଠାକ ହେଇଗଲେ ଉଠି ପଡ଼ିବ କିଏ, ଦେଖିଦେବ କିଏ? ଏଇ ସମୟରେ ସେ ଯେତେବେଳେ ଘିଅ ଧରିକିରି ଆସୁଛନ୍ତି, ସିନ୍ଧି ଭିତରେ ପ୍ରବେଶ କରୁଛନ୍ତି, ତାପରେ କଣ ଲୀଳା ମହାପ୍ରଭୁ କରୁଛନ୍ତି ତାହା ହିଁ ଦେଖିବା ଆମେ ଆଗକୁ।
ଦେଖିଲା ସିନ୍ଧି ଗାତ ଘରେ ଚୋର ହିଁ ଗଳୁଛି ସିନ୍ଧିରେ, ପବନୁ ବେଗେ ଧାଇଁ ଗଲା ଚୋରର ଚରଣ ଧଇଲା, ବେନି ଚରଣ ବେନି ହାତେ ଧରି ଝିଙ୍କିଲା କୋପଚିତେ, କୁମର ବୋଇଲା ଭୋ ତାତ ଧରା ପଡ଼ିଲି ସିନ୍ଧି ଗାତ, ସାଧୁ ତ ଝିଙ୍କୁଛି ପୟର ତୁମ୍ଭେ ପାରିଲେ ଝିଙ୍କ ଶିର, ଶୁଣି ପିଅର ମୁଣ୍ଡ ଧରି ଟାଣିଲା ଗୋବିନ୍ଦ ସୁମରି, ଦୁହେଁ ଝିଙ୍କିଲେ ଦୁଇ କତି, ପୁତ୍ର ରହିଲା ମଧ୍ୟବର୍ତ୍ତୀ, କେଉଁ ଆଡ଼କୁ ସେ ନୋହିଲା ତା ଦେଖି କୁମର ବୋଇଲା।
ଆରେ ଭାଗ୍ୟବନ୍ତ ଦେଖୁଛି, ରାତି ଯେତେବେଳେ ଅର୍ଦ୍ଧରାତ୍ର ରାତ୍ର ହେଇଛି, ଦେଖିଲା ଗୋଟେ ସୁଡ଼ଙ୍ଗ କ'ଣ ହେଇଛି ଏବଂ ଦେଖିଲା ସୁଡ଼ଙ୍ଗ ଭିତରେ ଗୋଟେ କ'ଣ କିଏ ପଶି ଯାଇଛି, ତା ଗୋଡ଼ ଗୁଡ଼ାକ ଦେଖା ହଉଛି। ଉଠି ପଡ଼ିଲା ଧଡ଼ପଡ଼ ହେଇକିରି, ଆରେ ଚୋର ଚୋର ବୋଲି କହି ଉଠିକିରି ପଳଉଥିଲା। ଯେତେବେଳେ ସୁଡ଼ଙ୍ଗ ବାଟେ ଭାଗ୍ୟ ଆମର ବିଶ୍ୱମ୍ବର ଦାସଙ୍କର ପୁତ୍ର ରଘୁନାଥ ଯେତେବେଳେ ପଳଉଛନ୍ତି, ମାଡ଼ି ବସିଲା ଯାଇ ତା ଗୋଡ଼ ଗୁଡ଼ାକୁ ଆଉ କହିଲା, ଆରେ ଚୋର, ପଳେଇବୁ କୁଆଡ଼େ ତୁ ମୋ ଘରୁ? ଯେତେବେଳେ ଚୋର ମାରି ବସିଛି ଗୋଡ଼କୁ, ସିନ୍ଧି ଭିତରେ ତାର ଯୋଡ଼ାକ ଚରଣକୁ ଧରିଛି, କହିଲା, ବାପା ବାପା, ମରିଗଲି ମରିଗଲି, ସରିଗଲା ସବୁ କଥା ବାପା। ସେପଟେ ବିଶ୍ୱମ୍ବର କହିଲା, ଆରେ ବାପା, କ'ଣ ହେଲା? ନା ବାପା, ମୁଁ ଧରା ପଡ଼ିଗଲି, ସିନ୍ଧି ଭିତରେ ପଶିଛି, ଅଧା ଶରୀର ମୋର ପଳେଇଲାଣି, 75 ଭାଗ ଶରୀର ଭିତରକୁ ପଳେଇଛି, ମୋ ଚରଣ ଗୁଡ଼ାକ ମୋ ଗୋଡ଼ ଗୁଡ଼ାକ ଧରି ପକେଇଛନ୍ତି, ମୁଁ କ'ଣ କରିବି, ତମେ କ'ଣ କରିବି ମୁଁ ଚିନ୍ତା କରିପାରୁନି ବାପା। ଆଉ ଏ ସମୟରେ ଭାରି ଅସୁବିଧା ସମୟ ଇଏ, ତମେ ଗୋଟେ କାମ କର, ସିଏ ତ ମୋ ଗୋଡ଼ ଆଡ଼ୁ ଝାଙ୍କୁ ଯୋଡ଼ାକ ପାଦ ଧରିକିରି ଝିଙ୍କୁଛନ୍ତି, ତମେ ମୋର ମୁଣ୍ଡଟାକୁ ଧରିକିରି ଝିଙ୍କ। ଏପଟୁ ସୁଡ଼ଙ୍ଗ ଭିତରେ ରହିଲା ରଘୁନାଥ, ବିଶ୍ୱମ୍ବରଙ୍କର ପୁତ୍ର ରଘୁନାଥ। ଧନ୍ୟ ତୁମେ କାଳିଆ ସାଆନ୍ତ, ତମେ ଏପରି ବୁଦ୍ଧି ଦେଲ ଏବଂ କହିଲ ଯେ ତମେ ମହତ କାର୍ଯ୍ୟ ପାଇଁ ଚୋରି କଲେ କିଛି ଅସୁବିଧା ନାହିଁ, ତମକୁ ସିଏ ବିଚରା ସାଧୁ ସନ୍ତ ସେବା କରିବ ବୋଲି ଘିଅ ଟିକେ ପେଇ ଯାଇଛି, ସିଏ ତ ସୁନା ରୂପା ସବୁ ଛାଡ଼ିକିରି ଆଇଛି ଏବଂ ଠିକ ତ ନେଇକିରି ଆଉଥିଲା, ଠିକ ବେଳାକୁ ଯୋଡ଼ିକ ପାଦ ଠିକ ଆଉ ଟିକେ ପଶି ଯାଇଥିଲେ ମଧ୍ୟ ଭାଗ୍ୟବନ୍ତ ଦେଖିପାରି ନଥାନ୍ତା। ସେ ସେଇ ବେଳାକୁ ମଧ୍ୟ ଚୋରର ଠିକ ଭାଗ୍ୟ ଖରାପ ବେଳକୁ ଶିକା ଛିଡ଼ିଲା ପିରି ଠିକ ବେଳାକୁ ଆରେ ଚୋର ଚୋର ବୋଲି ଯେତେବେଳେ ମାଡ଼ି ବଇଛି, ଏପଟେ କହିଲା, ବାପା, ଆଉ ଖସିବାର ଉପାୟ ନାହିଁ, ଘିଅ ଧରିଛି, ଘିଅ ନେଇ ଆସିଛି, ତମେ କ'ଣ କରିବ, ମୋ ମୁଣ୍ଡଟାକୁ ତମେ ଝିକ। ଏପଟୁ ଭାଗ୍ୟବନ୍ତ ଘରର ମାଲିକ ଚୋରକୁ ଝିଙ୍କୁଛି, ବଦମାସ, କୁଆଡ଼େ ତୁ ପଳଉଛୁ ମୋ ଘରୁ ଚୋରି କରିକିରି? ସେପଟୁ ପିତା ଭଗବାନଙ୍କୁ ସ୍ମରଣ କରୁଛନ୍ତି, ରଘୁନାଥ ପୁତ୍ର ସ୍ମରଣ କରୁଛନ୍ତି, ହେ ଜନାର୍ଦ୍ଦନ, ହେ ଚକ୍ରପାଣି, ହେ କାଳିଆ ସାଆନ୍ତ, ମତେ ରକ୍ଷା କରେ ଏଇ ବିପଦରୁ, ମୁଁ କ'ଣ କରିବି, ମୁଁ କି ଅପରାଧ କରିଛି, ଏପରି ଅବସ୍ଥାରେ ମୁଁ ପଡ଼ିଛି। ଯେତେବେଳେ ପୁଅର ମୁଣ୍ଡକୁ ଧରି ସିଏ ବାପ ମଧ୍ୟ ଝୁଙ୍କୁଛନ୍ତି, ବାପ ମୁଣ୍ଡ ପୁତ୍ରର ମୁଣ୍ଡ ଧରି ଆଗପଟୁ ଝିଙ୍କୁଛନ୍ତି ଏବଂ ଭାଗ୍ୟବନ୍ତ ଚୋରର ଗୋଡ଼ ଧରି ଝିଙ୍କୁଛନ୍ତି। ଏ ଝିଙ୍କା ଝିଙ୍କିର ମଧ୍ୟରେ ଘୃତ ଭାଣ୍ଡକୁ ଧରି ରଘୁନାଥ ତ୍ରାହି ମଧୁସୂଦନମ ତ୍ରାହି ମା ମଧୁସୂଦନମ କାଳିଆ ସାଆନ୍ତଙ୍କୁ ସ୍ମରଣ କରୁଛି, ଚିନ୍ତନ କରୁଛନ୍ତି, ପ୍ରଭୁଙ୍କୁ ଡାକୁଛି। ପ୍ରଭୁ ତା ଡାକରା କିପରି ଶୁଣୁଛନ୍ତି ତାହା ହିଁ ଆମେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଅଛି।
ସ୍ୱରୂପ ଶୁଣ ହେ ତାତ ଏଥର ସରି।
ଶାନ୍ତ କୋଉଠା ପାଣି କୋଉଠିକି ନେଉଛନ୍ତି, ତାହା ହିଁ ଦେଖିବାର ଅଛି। ସବୁର କର୍ତ୍ତା ହଉଛନ୍ତି ସିଏ। ଏ ସମସ୍ତ ଲୀଳାର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଆମେମାନେ ଚିନ୍ତା କରନ୍ତୁ, ଦେଖନ୍ତୁ, ଗୋଟିଏ ପଟରେ ବିଶ୍ୱମ୍ବର ଦାସଙ୍କର ପରିବାରର ଭିତରେ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ବସିଛନ୍ତି। ଘିଅ ଟିକେ ନାହିଁ ବୋଲି ପୁଅ ବାପ ଦି ଜଣ ଯାକ ମିଶି ଭାଗ୍ୟବନ୍ତ ଘର ଭିତରେ ପଶିଛନ୍ତି ଚୋରି କରିବା ପାଇଁ। ଏପଟେ ଚୋର ଧରା ପଡିଯାଇଛନ୍ତି। ପୁଅ ହଉଛି ଚୋର କରିବା ସୁଡ଼ଙ୍ଗ ବାଟେ ଯାଇଛି ପୁଅ ରଘୁନାଥ, ବାଟରେ ସୁଡ଼ଙ୍ଗର ଦ୍ୱାର ମୁହଁରେ ବସିଛନ୍ତି ବିଶ୍ୱମ୍ବର। ଏଇ ପର ଅବସ୍ଥାରେ ଚୋର ଯେତେବେଳେ ଧରା ପଡ଼ିଯାଇଛି, ଭାଗ୍ୟବନ୍ତ ଚୋରର ଗୋଡ଼କୁ ଧରି ପକେଇଛି। କହୁଛି, ବାପା, ସବୁ ସରିଗଲା, ମୁଁ ଧରା ପଡ଼ିଗଲି, ମୋ ଚରଣ ମାଡ଼ି ବସିଛନ୍ତି, ତମେ ମୋ ମୁଣ୍ଡଟାକୁ ଧରି ତମେ ଭିଡ଼। ବାପ ମଧ୍ୟ ମୁଣ୍ଡ, କାରଣ ମୁଣ୍ଡଟାକୁ ଧରେ ଭିଡ଼ିଲ ମୁଁ ଖସିକିରି ପଳେଇବି। ଏପଟେ ଭାଗ୍ୟବନ୍ତ ଏମିତି ଭାବରେ ଜୋରରେ ଚରଣ ଚାମୁଡ଼ିକି ଧରିଛନ୍ତି ଯେ ପିତାଙ୍କର ମନ ଭିତରେ ଭୟ ମଧ୍ୟ ଏପଟେ ରହିଛି, କାଳେ କିଏ କୋଉଠି କ'ଣ ଦେଖିଦବ। ମୁଣ୍ଡଟାକୁ ଧରିକିରି କଷ୍ଟ ମଧ୍ୟ ହଉଛି, କାଳେ ପୁଅକୁ ମୋର କଷ୍ଟ ହବ। ଏପଟେ ରଘୁନାଥ ଭିତରେ ବସି ତ୍ରାହି ମାଂ ମଧୁସୂଦନଂ ମଧୁସୂଦନಂ କୃଷ୍ଣେତି ବାସୁଦେବಂ ଜନାର୍ଦ୍ଦନಂ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନಂ ଶ୍ରୀ ମଧୁସୂଦନಂ ଜୟ ମଧୁସୂଦନಂ ଜୟ ଜୟ ମଧୁସୂଦନಂ। ମଧୁସୂଦନଙ୍କୁ ସ୍ମରଣ କରୁଛି। ହେ ପ୍ରଭୁ, ହେ କରୁଣାମୟ, ଏ ପରିସ୍ଥିତିରେ ମୁଁ କ'ଣ କରିବି? ଆପଣ ହିଁ ତାର ମାର୍ଗଦର୍ଶକ ଦିଅନ୍ତୁ। କହିଲା, ବାପା, ଆଉ ଚିନ୍ତା କର ନା, ଆଉ ସମୟ ନାହିଁ। ତମେ ଗୋଟେ କାମ କର, ମୁଁ ଘିଅଟାକୁ ହାତରେ ବଢେଇ ଦଉଛି, ଆଗ ଘିଅ ହାଣ୍ଡିଟାକୁ ତମେ ଧରି ପକ। କହିଲା, ଆରେ ବାପା, କ'ଣ କରିବି, ଲୋକ ଦେଖିଦେବେ, ଲୋକ ନା, ତମେ ଚିନ୍ତା, ଆଗ ଘିଅ ହାଣ୍ଡିଟାକୁ ଧରିଲ। ଆଗ ଘିଅ ହାଣ୍ଡିଟାକୁ ବାପା ଧରି ପକେଇଲେ କିଲ ବିକଳ ହେଇକି। କହିଲେ, ବାପା ଦେଖେ, ସିଆ ଭାଗ୍ୟବନ୍ତ ଯିଏ, ସିଏ ଆଉ ଚରଣ ଛାଡୁନି। ତମେ ଗୋଟେ କାମ କର, ବିଳମ୍ବ ହେଇଯିବ ସବୁ, ଏତେ କାମ, ଏତେ ଯୋଉ ଆମେ କାର୍ଯ୍ୟ କଲେ, ଏ କାର୍ଯ୍ୟ ସବୁ ଭ୍ରଷ୍ଟ ହେଇଯିବ। ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଘରୁ ବାହାରିକିରି ପଳେଇବେ, ଖାଇପାରିବେ ନାହିଁ। ତମେ ଗୋଟେ କାମ କର, ମୋ ମୁଣ୍ଡଟାକୁ ମୋଡ଼ିକିରି ଛିଡେଇ ଦିଅ, କାଟିଦିଅ। ପୁତ୍ରର ଏପନ୍ତ ପ୍ରକାର କଥା ଶ୍ରବଣ କରି ପିତା ବିଶ୍ୱମ୍ବର ଚିନ୍ତା କରୁଛନ୍ତି, ମୋର କଣ ଏଠି ମୁଁ କରିବି, ମୋ ପୁଅର ବେକଟାକୁ କିପରି କାଟିକିରି ବୁଲେଇକିରି ଛିଡେଇକିରି କଣ କରିବି? ନା ଏ ବାପା, ମୋ ଶରୀରଟା ସିନା ରହିଲେ, ମୁଣ୍ଡଟା ରହିଲେ ଜଣା ପଡ଼ିଯିବ ଯେ ହଁ, ଇଏ ବିଶ୍ୱମ୍ବର ଦାସର ପୁତ୍ର ଚୋରି କରିବାକୁ ସୁଡ଼ଙ୍ଗ କରି ଭିତରେ ପଶିଥିଲା ଭାଗ୍ୟବନ୍ତ ଘର ଭିତରେ। ଯେତେବେଳେ ମୁଣ୍ଡ ଗଣ୍ଡି ଅଲଗା ହେଇଯିବ, କେହି ଜାଣିପାରିବେ ନାହିଁ ଯେ ଏ ବିଶ୍ୱମ୍ବରର ପୁତ୍ର ରଘୁନାଥ ବୋଲି। ବାପା, ତମ ହାତ ଧରୁଛି, ତମେ ଗୋଡ଼ ଧରୁଛି, ଆଗ ଅତିଥି ସେବା ହଉ, ଆଗ ସାଧୁ ସନ୍ତଙ୍କର ସେବା ହଉ, ତମେ ମୋ ମୁଣ୍ଡଟାକୁ କାଟିକିରି ଛିଡେଇକିରି ନେଇଯାଅ। ପରିସ୍ଥିତି ଏ ପ୍ରକାର ଯେ ବିଶ୍ୱମ୍ବର ବାଧ୍ୟ ହେଇଛନ୍ତି ନିଜର ପୁତ୍ରକୁ, ନିଜର ପୁତ୍ରର ମୁଣ୍ଡକୁ କାଟିକିରି ସେ ନେଇକିରି ପଳେଇଛି। ଯେତେବେଳେ ମୁଣ୍ଡଟା ଭିଡ଼ା ଭିଡ଼ି ହଉଥିଲେ, ମୁଣ୍ଡ ଯେତେବେଳେ କାଟି ଦେଇଛନ୍ତି, ଏପଟେ ଭାଗ୍ୟବନ୍ତ ଶ୍ରୀଚରଣକୁ ଧରିକିରି ଭିଡୁଛି, ଚରଣ ଯେ ଭାଗ୍ୟବନ୍ତ ଛିଟିକିରି ଯାଇକିରି ପଡ଼ିଲା ବାହାରେ। ଇଏ ମୁଣ୍ଡ ଟିକି ଗାମୁଛାରେ ଗୁଡ଼େଇ, ଘୃତ ହାଣ୍ଡି ଟିକି ଧାରି ସାଥିରେ ଧରି ଘରକୁ ବେଗରେ ଦୌଡ଼ିକିରି ପଳେଇଲେ। କିଏ? ବିଶ୍ୱମ୍ବର। ଗଲାବେଳକୁ ସାଧୁ ସନ୍ଥ ସନ୍ନ୍ୟାସୀ ବୈଷ୍ଣବ ଗଣ ମାନେ ଭାତ ଡାଲି ତରକାରୀ ସମସ୍ତ କରି ପ୍ରସ୍ତୁତ ହେଇଛନ୍ତି, ପତ୍ର ପତ୍ର ଧୁଆ ଧୁଇ ହେଇ ଥୁଆ ହେଇଛି। ଆରେ କୁଆଡ଼େ ଗଲା ବିଶ୍ୱମ୍ବର? ଭଲ ଘିଅ ଟିକେ ଆଣି ଦେଇଥିଲେ ଆମେ ଖାଇକିରି ଯାଆନ୍ତୁନୁ, କେତେବେଳକୁ ଆଉ କେତେବେଳକୁ ଖାଇବୁ? ଏଇ ସମୟରେ ବିଶ୍ୱମ୍ବର ଯାଇ ପହଞ୍ଚିଗଲେ। ସେ ଯୋଉ ଗୁଡ଼ିଆ ହେଇଥିଲା ମୁଣ୍ଡରେ ମୁଣ୍ଡଟି, ପୁଅର ମୁଣ୍ଡ ଟିକେ ଗୁଡ଼େଇକିରି ଗାମୁଛାରେ, ତାକୁ ତା ସ୍ତ୍ରୀ କହିଲା, ଏଇଟାକୁ ରଖ ନା, ଏଇଟା କର ନା, ତୁ ରଖ ନା। ଆଗ ଘିଅ ଟିକେ ନେଇ ଦେଇଦେଲା ଯାଇକିରି। ସମସ୍ତ ସାଧୁ ସନ୍ଥ ମାନେ ବୈଷ୍ଣବ ମାନେ ବସିଛନ୍ତି, ନେଇ ଘିଅ ଦେଇଦେଲା। ଘିଅ ତଳେ ଦେଇ ଦେଇଛନ୍ତି, ସମସ୍ତେ ଅତି ଆନନ୍ଦରେ ଘୃତ ପକାଇ ଭାତ ଡାଲି ତରକାରୀ ଯାହା କରିଥିଲେ ସବୁ ଖାଇବାକୁ ବସିଲେ। ଏପଟେ ଖାଇବାକୁ ଦେଇ ଏପଟେ ବିଶ୍ୱମ୍ବର ଆସି ଧର୍ମପତ୍ନୀ ରେବତୀ ପାଖରେ କାକୁତ ବିନତି ହେ କହୁଛି, ରେବତୀ, କଣ ତତା ଯାଏ ସେଇଟା କଣ ଦେଇକିରି ଗଲ, ମୋ ହାତରେ ଗୁଡେଇ ଦେଇକିରି ଧରେଇ ଦେଇକିରି ଯାଇଛ?
ନା ରେବତୀ, କଣ ଆଉ କହିବି ତତେ, ତୋର ଏକମାତ୍ର ପୁତ୍ର ରଘୁନାଥର ମୁଣ୍ଡ ସିଏ। ନା, ମୋର ପୁତ୍ରର ରଘୁନାଥର ମୁଣ୍ଡ କିପରି କଟିଗଲା? ନା ରେ ମା, ଯଦି ମୁଣ୍ଡ କାଟି ନଥାନ୍ତି ତେବେ ଅତିଥିମାନେ ଫେରି ଯାଇଥାନ୍ତେ, ଘିଅ ଆସିପାରି ନଥାନ୍ତା। ନା, ଅହୋ ଭାଗ୍ୟବନ୍ତ ମୋର, ମୋର ପୁତ୍ର ପଛେ ଚାଲିଯାଉ, ଏ ଘରୁ ଅତିଥି ବ୍ରାହ୍ମଣ ଦେବତା ସାଧୁ ସନ୍ଥ ବୈଷ୍ଣବ ଗଣମାନେ ଆନନ୍ଦରେ ଭୋଜନ କରି ଯାଆନ୍ତୁ। ଏ କଥା ବିଚାର କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥୋପକଥନ ହେଉଛନ୍ତି, ଅତିଥିମାନେ ଭୋଜନ କରୁଛନ୍ତି। ଘିଅକୁ ଢାଳିକିରି ପୁଅର କଟା ମୁଣ୍ଡକୁ ହାତରେ ଧରି ମା ବସିଛି ଏବଂ ଏଇ ପରିସ୍ଥିତିରେ କାଳିଆ ସାଆନ୍ତ କି ଲୀଳା କରୁଛନ୍ତି, ଆଗକୁ ଦେଖିବା ଆମେ ପ୍ରଭୁଙ୍କର ଏଇ ପବିତ୍ର ଲୀଳାର କଥା।